ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ। ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। 14 ଜିଲ୍ଲା ଓ 3 ମହାନଗର ନିଗମକୁ ସତର୍କ କଲେ ଏସ୍ଆର୍ସି। ବନ୍ୟା ସ୍ଥିତି ଉପୁଜିଲେ ତୁରନ୍ତ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଭିତର ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର। 4ଟି ଆଲମିରା ଓ 3ଟି ସିନ୍ଦୁକରେ ଥିଲା ସୁନା, ରୂପା ଓ ଦୁର୍ଲଭ ରତ୍ନଖଚିତ ଅଳଙ୍କାର। ଗଜପତି କହିଲେ ସୁଡ଼ଙ୍ଗ ଅଛି କି ନାହିଁ ସ୍ପଷ୍ଟ କରିବ ଏଏସ୍ଆଇ। ଏପଟେ ଭଣ୍ଡାରରେ ସାପ ନଥିବା କହିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ପରିଚୟ ଗୋପନ ରଖି ଶନିବାର ମଧ୍ୟାହ୍ନ ସୁଦ୍ଧା ପୂରା ପରୀକ୍ଷା ଫଳ ପ୍ରକାଶ କରିବାକୁ ଏନ୍ଟିଏକୁ ନିର୍ଦ୍ଦେଶ। ସହର ଏବଂ ପରୀକ୍ଷା କେନ୍ଦ୍ର ଅନୁଯାୟୀ ପରୀକ୍ଷାର୍ଥୀଙ୍କ ମାର୍କସିଟ୍ ସାର୍ବଜନୀନ କରିବାକୁ ପରାମର୍ଶ। ଜୁଲାଇ 22ରେ ପରବର୍ତ୍ତୀ ଶୁଣାଣି। ବଡ଼ ବଜେଟ୍ ଆଣିବେ ମୋହନ ସରକାର। ଏଥର ଛୁଇଁପାରେ 3 ଲକ୍ଷ କୋଟି। ମନ୍ତ୍ରିପରିଷଦ ବୈଠକରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ବାଜିଲା ମୋହର। ନିର୍ବାଚନ ପ୍ରତିଶ୍ରୁତି ପୂରଣ ଯେତିକି ଚ୍ୟାଲେଞ୍ଜ, ସେତିକି ଚ୍ୟାଲେଞ୍ଜ ପୂର୍ବ ସରକାରଙ୍କ ଯୋଜନା ଚାଲୁ ରଖିବା। କେନ୍ଦ୍ର ସରକାର ଦେଇପାରନ୍ତି ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। କନକ ନ୍ୟୁଜ୍ର ମହାପ୍ରଭା। ଭୁବନେଶ୍ୱର ଉପକଣ୍ଠ ପଦ୍ମକେଶରୀପୁରର ଦୁଇ ମହାଜନ ଗିରଫ। ଅନ୍ୟମାନଙ୍କୁ ଚିହ୍ନଟ କରାଯିବା ସହ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ମାସିକ 20% ସୁଧ ଆଦାୟ ସହ ତାଲିବାନୀ ଜୁଲମ କରାଯାଉଥିବା ଅଭିଯୋଗ। ରଥ ଉପରେ ପାଳିତ ହେଲା ତିନି ଠାକୁରଙ୍କ ଅଧରପଣା ନୀତି। ଚଣ୍ଡୀ, ଚାମୁଣ୍ଡା, ଅଶରୀରୀ ପାଇଲେ ପଣା। କାଲି ରାତିରେ ହେବ ନୀଳାଦ୍ରି ବିଜେ। ଶନିବାରଠୁ ମିଳିବ ଅବଢ଼ା। ଏବଂ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପାଇଁ ସୂର୍ଯ୍ୟ ଯାଦବ ହେଲେ ଇଣ୍ଡିଆର ଟିମ୍ର ଅଧିନାୟକ। ଏକ ଦିବସ ପାଇଁ କ୍ୟାପ୍ଟେନ୍ ରହିବେ ରୋହିତ ଶର୍ମା। ଜୁଲାଇ 27ରୁ ଆରମ୍ଭ ହେବ ସିରିଜ୍। ଶୁଭମନ ଗିଲ୍ ଟି-20 ଟିମ୍ର ହେଲେ ଉପ ଅଧିନାୟକ।